ଆଜି ଭାରତୀୟ ଲୋକ ନିଜ ବୁଦ୍ଧିମାନ ଏବଂ ତେଜ ମସ୍ତିଷ୍କ ପାଇଁ ପୁରା ଦୁନିଆରେ ଜଣାଯାଉଛନ୍ତି। ଏହା କ୍ରମାଗତ ବର୍ଷରୁ ଚାଲି ଆସୁଛି, ଯେତେବେଳେ ଭାରତୀୟ ଲୋକମାନେ ନିଜ ବୁଦ୍ଧିମାନରେ ପୁରା ଦୁନିଆରେ ଭାରତର ନାମକୁ ଉଜ୍ଜଳ କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ ଭାରତର ସାତ ଜଣ ସବୁଠାରୁ ବୁଦ୍ଧିଜୀବୀ ଲୋକଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ଭାରତର ଲୋକଙ୍କ ସହିତ ପୁରା ଦୁନିଆରେ ବି ମନେ ପକାଉଛନ୍ତି। ନମ୍ବର 1, ଏପିଜେ ଅବଦୁଲ କଲାମ। ଅବୁଲ ପାକିର ଜୈନାଲାବୁଦ୍ଦିନ ଅବଦୁଲ କଲାମ 15 ଅକ୍ଟୋବର 1931ରେ ତାମିଲନାଡୁର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର 11ତମ ରାଷ୍ଟ୍ରପତି ଥିଲେ। ସେ ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ କଲେଜରୁ ପଦାର୍ଥ ବିଜ୍ଞାନ ଓ ଚେନ୍ନାଇ ମାଡ୍ରାସ ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନୋଲୋଜିରୁ ଅନ୍ତରୀକ୍ଷ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ଦେଶର ରାଷ୍ଟ୍ରପତି ହେବା ପୂର୍ବରୁ ସେ ଡିଆରଡିଓ ଏବଂ ଇସ୍ରୋର ଅନ୍ତରୀକ୍ଷ ଇଞ୍ଜିନିୟର ଥିଲେ। ବାଲିଷ୍ଟିକ୍ ମିସାଇଲ ଓ ଲଞ୍ଚ ଭେହିକେଲ ପ୍ରଯୁକ୍ତିବିଦ୍ୟାର ଆବିଷ୍କାର ପାଇଁ କଲାମଙ୍କୁ ଭାରତର ମିସାଇଲ ମ୍ୟାନର ଆଖ୍ୟା ଦିଆଯାଇଛି। ଆଜି ବି ଏପିଜେ ଅବଦୁଲ କଲାମଙ୍କୁ ଭାରତର ଶାନ କୁହାଯାଏ। ନମ୍ବର 2, ଶ୍ରୀନିବାସ ରାମାନୁଜନ। ରାମାନୁଜନଙ୍କୁ ତାଙ୍କର ଗାଣିତିକ ଜ୍ଞାନ ପାଇଁ ଜଣାଯାଇଥାଏ। ଜାଣିବା ପାଇଁ କହୁଛୁ କି ସେ ବହୁତ mathematics analysis, number theory, infinity series ଏବଂ କଣ୍ଟିନ୍ୟୁଟି ଫ୍ରାକ୍ସନ ଭଳି ମ୍ୟାଥମେଟିକାଲ ଟର୍ମସରେ ବହୁମୂଲ୍ୟ ଯୋଗଦାନ ଦେଇଥିଲେ। ନମ୍ବର 3, ଚାଣକ୍ୟ। ଚାଣକ୍ୟ 370 ବିସିରେ, ବିବାଦୀୟ କେତେକ ମତରେ ପାଟଳିପୁତ୍ର, ତକ୍ଷଶିଳା ଏବଂ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ପ୍ରକୃତରେ ସେ ପୁରାତନ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଅର୍ଥଶାସ୍ତ୍ର ଓ ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପକ ଥିଲେ। ଚାଣକ୍ୟ ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ସାମ୍ରାଜ୍ୟ ଇତିହାସର ପ୍ରଥମ ସାମ୍ରାଜ୍ୟ ଭାବେ ଭାରତର ଅନେକ ଅଂଶ ଦଖଲ କରିଥିଲା। ସେ ପ୍ରଥମ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ଏବଂ ତାଙ୍କ ପୁତ୍ର ବିନ୍ଦୁସାରଙ୍କ ମୁଖ୍ୟ ପରାମର୍ଶଦାତା ଥିଲେ। ଚାଣକ୍ୟ ମଧ୍ୟ କୌଟିଲ୍ୟ ଓ ବିଷ୍ଣୁଗୁପ୍ତ ନାମରେ ପରିଚିତ ଥିଲେ, ଯେ କି ଅର୍ଥଶାସ୍ତ୍ର ନାମକ ପୁରାତନ ଭାରତର ରାଜନୀତି ଉପରେ ଆଧାରିତ ପୁସ୍ତକ ରଚନା କରିଥିଲେ। ତାଙ୍କୁ ରାଜନୀତି ଏବଂ ଅର୍ଥନୀତିର ଜ୍ଞାନୀ ବୋଲି କୁହାଯାଏ। ନମ୍ବର 4, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାର ଶିମିଳିପଲ୍ଲୀରେ ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱର ଦେବୀଙ୍କ ପ୍ରଥମ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଦେବାନ୍ତରେ ଜଣେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଧର୍ମଗୁରୁ। ସନାତନ ହିନ୍ଦୁ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ସେ 1893 ମସିହାରେ ଆମେରିକାର ଚିକାଗୋରେ ବିଶ୍ୱ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିଥିଲେ। ସେଠାରେ ସେ ହିନ୍ଦୁ ଧର୍ମ ଉପରେ ମର୍ମସ୍ପର୍ଶ ଭାଷଣ ଦେଇ ଇତିହାସ ରଚନା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କୁ ବେଦାନ୍ତ ଏବଂ ଉପନିଷଦ ଭଳି ଭାରତର ବହୁମୂଲ୍ୟ ଜିନିଷକୁ ୱେଷ୍ଟର୍ଣ୍ଣ ନେଇଯିବାର ଶ୍ରେୟ ଦିଆଯାଇଛି। ତାକୁ ହିନ୍ଦୁ ସ୍କ୍ରିପ୍ଚର ରିଲିଜନ ଏବଂ ୱେଷ୍ଟର୍ଣ୍ଣ ଫିଲୋସଫର ଜ୍ଞାନୀଦାତା ବୋଲି କୁହାଯାଏ। ନମ୍ବର 5, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ସନ 476 ଜନ୍ମଗ୍ରହଣ କରିଥିଲେ। ଆର୍ଯ୍ୟଭଟ୍ଟ ବିଜ୍ଞାନ ଏବଂ ଆଷ୍ଟ୍ରୋନୋମିରେ ଯୋଡ଼ାଯାଇଥିବା ବହୁତ ଅନୁସନ୍ଧାନ କରିଥିଲେ, ଯାହାକୁ କେନ୍ଦ୍ର କରି ଆଜି ବି ନାସାର ବଡ଼ ସ୍ପେସ୍ ରିସର୍ଚ୍ଚ ଅନୁଷ୍ଠାନ ନିଜ ସ୍ପେସ୍ ସ୍ୟାଟେଲାଇଟ୍ ତିଆରି କରି ତାଙ୍କୁ ଅନ୍ତରୀକ୍ଷକୁ ପଠାଉଛି। ଆର୍ଯ୍ୟଭଟ୍ଟ ଶୂନର ଆବିଷ୍କାର କରିଥିଲେ, ଯାହାକୁ କେନ୍ଦ୍ର କରି ସବୁ ଗାଣିତିକ ହିସାବ କରାଯାଇଥାଏ। ନମ୍ବର 6, ବି ଆର୍ ଆମ୍ବେଦକର। ଭୀମରାଓ ରାମାଜୀ ଆମ୍ବେଦକର 14 ଏପ୍ରିଲ 1991 ମହୁ, ସେଣ୍ଟ୍ରାଲ ଇଣ୍ଡିଆ ଏଜେନ୍ସି, ବର୍ତ୍ତମାନର ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଆଇନଜୀବୀ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ ଏବଂ ରାଜନୈତିକ ନେତା ଥିଲେ, ଯିଏ ସମ୍ବିଧାନ ସଭା ବିତର୍କରୁ ଭାରତର ସମ୍ବିଧାନ ପ୍ରସ୍ତୁତ କରୁଥିବା କମିଟିର ନେତୃତ୍ୱ ନେଇଥିଲେ ଏବଂ ସେ ନିଜେ ଭାରତୀୟ ସମ୍ବିଧାନର ରଚନା କରିଥିଲେ, ଯାହା ଦୁନିଆର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ଜବାହରଲାଲ ନେହେରୁଙ୍କ ପ୍ରଥମ କ୍ୟାବିନେଟ ଆଇନ ମନ୍ତ୍ରୀ ଏବଂ ନ୍ୟାୟ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ହିନ୍ଦୁ ଧର୍ମ ତ୍ୟାଗ କରିବା ପରେ ଦଳିତ ବୌଦ୍ଧ ଆନ୍ଦୋଳନକୁ ପ୍ରେରଣା କରିଥିଲେ। Number 7, C V Raman. Sir Chandrashekhar Venkataraman 7 November 1818ରେ ଥିରୁଭନାକଲି, ତିରୁଚିରାପଲ୍ଲୀ, ମାଡ୍ରାସ ପ୍ରୋଭିନ୍ସରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପଦାର୍ଥ ବିଜ୍ଞାନୀ ଥିଲେ। 1930 ମସିହାରେ ଆଲୋକ ପ୍ରତିସରିତା ଗବେଷଣା ପାଇଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ଆବିଷ୍କାର କରିଥିଲେ ଯେ ଆଲୋକ ରଶ୍ମି ଯେତେବେଳେ ସ୍ୱଚ୍ଛ ପଦାର୍ଥ ଦେଇ ଅତିକ୍ରମ କରେ, କିଛି ଆଲୋକ ରଶ୍ମି ବିଚ୍ଛୁରିତ ହୋଇଥାନ୍ତି ଏବଂ ତାଙ୍କ ଦୈର୍ଘ୍ୟ ଓ ବିସ୍ତୃତରେ ପରିବର୍ତ୍ତନ ହୁଏ। ଏହି ପ୍ରତ୍ୟକ୍ଷ ଭାବେ ପରିପ୍ରକାଶ ଘଟଣାକୁ ରମଣ ବିଚ୍ଛୁରଣ କୁହାଯାଏ, ଯାହାକି ରମଣ ପ୍ରଭାବ ଦ୍ୱାରା ହୋଇଥାଏ। 1954ରେ ଭାରତ ସରକାର ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ବିଜେତା ଥିଲେ।